ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡ। ଆଜିର ଲିଗାଲ ଆଡ଼ଭାଇସ୍ ହେଉଛି କି ଆପଣମାନେ ପ୍ରାୟ ସମସ୍ତେ ପେଟ୍ରୋଲ ୟୁଜ୍ କରନ୍ତି ଏବଂ ପେଟ୍ରୋଲ ପମ୍ପ ଯାଆନ୍ତି ଏବଂ ପେଟ୍ରୋଲ ପକାନ୍ତି। ଆପଣମାନେ ଯେଉଁ ପେଟ୍ରୋଲ ୟୁଜ୍ କରନ୍ତି, ଆପଣଙ୍କ ବାଇକ୍ରେ ହଉ କି ଆପଣଙ୍କ ଫୋର୍ ହ୍ୱିଲର୍ରେ ହଉ, ଆପଣ କେବେ ଜାଣିଛନ୍ତି କି ପେଟ୍ରୋଲ ପମ୍ପରେ ଆପଣ ଦୂର ଦୂର ପେଟ୍ରୋଲ ପମ୍ପରେ ଯାଇକି ପେଟ୍ରୋଲ ବି ପକାନ୍ତି, ଆପଣ କେମିତି ଜାଣିବେ ସେ ପେଟ୍ରୋଲ ପମ୍ପରେ ଆପଣଙ୍କୁ ଠିକ୍ସେ ପେଟ୍ରୋଲ ଦେଉଛି କି ନାହିଁ ଏବଂ ସେ ପେଟ୍ରୋଲରେ ପାମ୍ ଅଏଲ୍ କି ଏଥିଲିନ୍ ଅଏଲ୍ କି କିରୋସିନ୍ ମିଶାଇକି ଆପଣଙ୍କୁ ଦେଉଛି? ତ ସେ ଅଏଲ୍ କରିକି ଆପଣଙ୍କ ବାଇକ୍ରେ, ଆପଣଙ୍କ ଫୋର୍ ହ୍ୱିଲର୍ରେ ପକାଇ ଦିଅନ୍ତି ଏବଂ ଆପଣଙ୍କ ଇଞ୍ଜିନ୍, ବାଇକ୍ର ଇଞ୍ଜିନ୍ ଏବଂ ଆପଣଙ୍କ ଫୋର୍ ହ୍ୱିଲର୍ର ଇଞ୍ଜିନ୍ ବହୁତ ଡ୍ୟାମେଜ୍ ହେଇଯାଏ ଏବଂ ଆପଣ ଜାଣିବା ଟାଇମ୍ରେ ଆପଣ ବି ଜାଣିପାରନ୍ତିନି ସେଥିରେ ଭେଜାଲ ହେଉଛି କି କ'ଣ ହେଉଛି। ତ ଆପଣ କେମିତି ଜାଣିବେ ଆପଣ ଯେଉଁ ପେଟ୍ରୋଲ ୟୁଜ୍ କରୁଛନ୍ତି, ଆପଣଙ୍କ ବାଇକ୍ରେ ଯେଉଁ ପେଟ୍ରୋଲ ପକାଉଛନ୍ତି, ସେଇଟା ଓରିଜିନାଲ୍ ପେଟ୍ରୋଲ ବୋଲି ଆପଣ କେମିତି ଜାଣିବେ, କିଛି ଭେଜାଲ ତା ଦେହରେ ନାହିଁ ବୋଲି? ତ ଆପଣ ଗୋଟେ କାମ କରିବେ, ଆପଣ ଯେତେବେଳେ ପେଟ୍ରୋଲ ପକାଇବେ, ଆପଣ ପେଟ୍ରୋଲର ଡେନ୍ସିଟି ରିଡ଼ିଂ ଗୋଟେ ଥାଏ, ଆପଣ ସେୟାକୁ ସବୁବେଳେ ଲକ୍ଷ୍ୟ କରିବେ। ଆପଣ ଦେଖିବେ କି 725ରୁ 775 ପର୍ଯ୍ୟନ୍ତ ଯଦି ପେଟ୍ରୋଲ ଆପଣଙ୍କ ଡେନ୍ସିଟି ମିଟର ରହୁଛି, ତାହେଲେ ଆପଣଙ୍କ ପେଟ୍ରୋଲ ସଠିକ୍ ଅଛି। ଯଦି ବି ଆପଣଙ୍କର 725ରୁ 775ରୁ ଅଧିକ ଏବଂ କମ୍ ରହୁଛି, ତାହେଲେ ଜାଣନ୍ତୁ କି ସେ ପେଟ୍ରୋଲରେ କିଛି ଭେଜାଲ ଅଛି। ତ ସେଇଭଳିଆ ପେଟ୍ରୋଲ ଟାଙ୍କିରେ ଆପଣ ମୋଟେ ପେଟ୍ରୋଲ ପକାନ୍ତୁନି। ଭିଡ଼ିଓଟିକୁ ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ପେଜ୍କୁ ଫଲୋ କରିନିଅନ୍ତୁ।